କ୍ଷେତରାଜପୁର ପୁଲିସ ଦ୍ୱାରା ଠାକୁରପଡ଼ା ସ୍ଥିତ ରେଳ ଅଣ୍ଡରପାସରୁ ବ୍ରାଉନ ସୁଗାର ଜବତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସମ୍ବଲପୁର ଜିଲ୍ଲାରେ ବେଆଇନ ବ୍ରାଉନ ସୁଗାର କାରବାର ମୁଣ୍ଡ ଟେକିଛି। ପ୍ରତିଦିନ କୌଣସି ନା କୌଣସି ସ୍ଥାନରୁ ବେଆଇନ ବ୍ରାଉନ ସୁଗାର ଜବତ ଘଟଣା ସାମ୍ନାକୁ ଆସୁଛି। ଆଉ ଏବେ କ୍ଷେତରାଜପୁର ଥାନା ଅଞ୍ଚଳରୁ ବ୍ରାଉନ ସୁଗାର ଜବତ ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଅନ୍ତର୍ଗତ ଠାକୁରପଡ଼ା ସ୍ଥିତ ରେଳ ଅଣ୍ଡରପାସଠାରେ ବେଆଇନ ଭାବରେ ବ୍ରାଉନ ସୁଗାର କାରବାର ଚାଲିଥିବା ବେଳେ ପୁଲିସ ପାଖରୁ ଖବର ପହଞ୍ଚିଥିଲା। ଖବର ପାଇବା ପରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ସେଠାରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ବୁଢ଼ାରାଜାର ଅଭିଷେକ ସୋରେନ ଏବଂ ଶାନ୍ତିନଗରର ସୁକାନ୍ତ ପ୍ରଧାନ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟଙ୍କ ପାଖରୁ ପୁଲିସ 15.9 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା। ତେବେ ଉଭୟଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।